ପିଲାଏ ନମସ୍କାର। ଆଜି ଆମେ ଦଶମିକ ସଂଖ୍ୟାର ଭାଗକ୍ରିୟା ବିଷୟରେ ପଢ଼ିବା। ପ୍ରଥମେ ଆମେ ଦଶମିକ ସଂଖ୍ୟାକୁ 10, 100, 1000 ଦ୍ୱାରା ଭାଗ କରିବା। ଏକ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିଯାଏ। ଠିକ୍ ସେହିପରି 100 ଦ୍ୱାରା ଭାଗ କଲେ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ବାମକୁ ଘୁଞ୍ଚିଯାଏ। 1000 ଦ୍ୱାରା ଭାଗ କଲେ ଦଶମିକ ବିନ୍ଦୁ ତିନିଟି ଅଙ୍କ ବାମକୁ ଘୁଞ୍ଚିଯାଏ। ତାହେଲେ ଆସ, ଆଜି ଆମେ କିଛି ଭାଗକ୍ରିୟା କରିବା। ଭାଗଫଳ ଲେଖ। ଏଠି ଆମର 126.3 ହରଣ 10 ସମାନ ଆମର ଦଶମିକ ବିନ୍ଦୁ କଣ ହେବ? ବାମ ପଟକୁ ଗୋଟିଏ ଅଙ୍କ ଘୁଞ୍ଚିଯିବ, ହେଲେ ହେବ 12.63। 125 ହରଣ 10, ଦଶମିକ ବିନ୍ଦୁ 5 ପରେ ଅଛି ଏଠି, ତ ଗୋଟିଏ ଅଙ୍କ ବାମକୁ ଘୁଞ୍ଚିଲେ 12.5। ଏବେ 157.4 ହରଣ 100, 100ରେ ଦୁଇଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ବାମ ପଟକୁ ଯିବ, ହେଲେ 1.574। 4.79 ହରଣ 100, ଦଶମିକ ବିନ୍ଦୁ ଦୁଇଟି ଅଙ୍କ ପଛକୁ ଯିବ, କିନ୍ତୁ ଏଠି 4 ପରେ ଅଙ୍କ ନାହିଁ, ତେଣୁ ଏଠି ଆମେ କଣ କରିବା? ଦଶମିକ ବିନ୍ଦୁ ଦେଇକି ଗୋଟିଏ ଶୂନ ଦେବା। 0.0479। 1000 7.68 ହରଣ 1000, ଏକରେ ତିନିଟା ଶୂନ, ଦଶମିକ ବିନ୍ଦୁ ବାମ ପଟକୁ ଆମର ଗୋଟିଏ ଅଙ୍କ ଅଛି, ତେଣୁ ଆମକୁ ଦୁଇଟି ଶୂନ ଦେବାକୁ ପଡ଼ିବ। 0.00768। 345 ହରଣ 1000, ଆମର ଦଶମିକ ବିନ୍ଦୁଟା ଏଇ 5 ପରେ ଅଛି, ତ ଏ ତିନିଟି ଅଙ୍କ 0.345। 27.48 ହରଣ 10,000, 10,000ରେ ଚାରିଟି ଶୂନ, କିନ୍ତୁ ଦଶମିକ ବିନ୍ଦୁ ପରେ ବାମ ପଟରେ ଦୁଇଟି ଅଙ୍କ ଅଛି, ତେଣୁ ଆଉ ଦୁଇଟି ଅଙ୍କ ଦରକାର, ତେଣୁ ଆମେ 0.2ଟି ଶୂନ ଦେବା। 0027748। ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। 6.4 ହରଣ 2। ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶ କରିଦେବା। 64 ବିଭକ୍ତକ 10, ଆଉ ହରଣ 2 ଅଛି, ଏହାକୁ ଗୁଣନ ଚିହ୍ନ ଦେବା ଆଉ ଦୁଇର ବ୍ୟୁତ୍କ୍ରମ ଲେଖିବା, 1 ବିଭକ୍ତକ 2। ଏଠି ଆମେ 2 1 2, 64କୁ 2ରେ ହରଣ କଲେ 32 ହେବ, ସମାନ 32 ବିଭକ୍ତକ 10। ଏହାକୁ ପୁଣି ଦଶମିକ ଭଗ୍ନାଂଶରେ ପରିଣତ କରିବା ହେଲେ 3.2 ହେବ। ଏବେ 3.6 ହରଣ 5 ସମାନ 36 ବିଭକ୍ତକ 10 ଗୁଣନ 1 ବିଭକ୍ତକ 5 ସମାନ 36 36 3.6 ବିଭକ୍ତକ 5। ଏଟା ପିଲା ଆମେ 5କୁ 10 କରିଦେବା। 3.6 5 ଗୁଣନ 2, ଏଠି ବି 2 ଗୁଣନ କରିଦେବା ହେଲେ ଏଟା ହେଇଯିବ 7.2, 5 ଦୁଣେ 10, ଏଟା ହେବ 0.72। 7.8 ବିଭକ୍ତ 4। ଏଠି ଦେଖ ଗୁଣନ 25 ବିଭକ୍ତକ 25। ପୁଣି 100 ଦ୍ୱାରା ଭାଗ କରିବା, ଏଟା 1.95। 23.8 ହରଣ 7, ଏଟା ଆମେ ଭଗ୍ନାଂଶ କରିକି କରିପାରିବା। 38 ବିଭକ୍ତକ 10 ଗୁଣନ 1 ବିଭକ୍ତକ 7, 7 1 7, 34, 34 ଗୁଣନ 1 ବିଭକ୍ତ 10 ଗୁଣନ 1, 34 ବିଭକ୍ତକ 10 ସମାନ 3 ବିଭକ୍ତକ 4। ଏବେ ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗକ୍ରିୟା କରିବା। 24.45 ହରଣ 0.5 ସମାନ 24.45 ବିଭକ୍ତ 0.5 ସମାନ। ଆମେ ସବୁବେଳେ ହରକୁ ପୂର୍ଣ୍ଣ ସଂଖ୍ୟା କରିବା। ହରକୁ ପୂର୍ଣ୍ଣ ସଂଖ୍ୟା କଲେ ବା ଭାଜକକୁ ପୂର୍ଣ୍ଣ ସଂଖ୍ୟା କଲେ ଏଠି 10 ଦ୍ୱାରା ଗୁଣନ କରିବାକୁ ପଡ଼ିବ। 24.45 ବିଭକ୍ତକ 0.5 ଗୁଣନ 10 ବିଭକ୍ତକ 10। 0.5କୁ 10ରେ ଗୁଣନ କଲେ 5 ହେବ। ଆଉ 24.45 ଗୁଣନ 10, ଗୋଟିଏ ଅଙ୍କ ଡାହାଣ ପଟକୁ ଘୁଞ୍ଚିଯିବ, ହେଲେ 244.5 ହେବ। ସମାନ ଆମେ ଏବେ 5କୁ 2ରେ ଗୁଣନ କରିଦେବା। 244.5 ବିଭକ୍ତକ 5 ଗୁଣନ 2 ଗୁଣନ 2। 2ରେ ଗୁଣନ କଲେ ଆମର 2 ପଞ୍ଚେ 10, 2 ଚଉ 8 9, 2 ଚଉ 8, 2 ଦୁଣେ 4, ବିଭକ୍ତ 5 ଦୁଣେ 10 ସମାନ ପୁଣି ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ବାମ ପଟକୁ ଘୁଞ୍ଚିଯିବ, ହେଲେ 48.90 ବା 48.9। ଏବେ 24.01 ହରଣ 0.7 କରିବା। ଦଶମିକ ସଂଖ୍ୟାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା। ହରଣ ଜାଗାରେ ଗୁଣନ ଦେବା। ହରଣ 7 ବିଭକ୍ତକ 10 ସମାନ 2401 ବିଭକ୍ତକ 100 ଗୁଣନ 10 ବିଭକ୍ତକ 7। ଏଟା 0 0 କଟିଗଲା, 7ରେ କାଟିଦେବା, 7 1 7, 3 7 3 21, 343 ଗୁଣନ 1, 343 ବିଭକ୍ତକ 10 ସମାନ 34 ବିଭକ୍ତକ 3। ଦଶମିକ ସଂଖ୍ୟା ଓ ଭାଜକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟାର ବିକଳ୍ପ ପ୍ରକ୍ରିୟା। 17.4 କୁ ଆମେ 6 ଦ୍ୱାରା ସିଧାସଳଖ କିପରି ହରଣ କରିବା? 6 ଦୁଣେ 12, 7ରୁ 2 ଗଲେ 5, ଦଶମିକ 4। ଏଠି ଦଶମିକ ଅଙ୍କ ଆସିଲା, ତେଣୁ ଏଠି ଦଶମିକ ବିନ୍ଦୁ ଦେବା। ହେଲେ 6 9 54, ଭାଗଶେଷ 0। ଏଟା ଆମେ ଏଭଳିଆ ବି କରିପାରିବା। 7.4 ହରଣ 6 ଦୁଣେ 12, 7ରୁ 5 ଗଲେ 4, ସିଧା 4 ଉତରେଇବା, ଦଶମିକ ବିନ୍ଦୁର ଅଙ୍କ ଆସିଲା, ତେଣୁ ଏଠି ଦଶମିକ ବିନ୍ଦୁ ଦେବା। 6 9 54, ହେଲେ ଭାଗଫଳ ଭାଗଫଳ ସମାନ କେତେ ହେଲା? ଭାଗଫଳ ସମାନ 2.9। ଏବେ 17.4 ହରଣ 7 କରିବା। 17.4 ହରଣ 7 ଦୁଣେ 14, 7ରୁ 4 ଗଲେ 3, ଦଶମିକ 4, ଦଶମିକ ଅଙ୍କ ଆସିଲା, ଦଶମିକ ବିନ୍ଦୁ ଦେବା। 7 ଚଉ 28, ଏଠି ଭାଗଶେଷ 0.6 ଆସିଲା, ଭାଗଫଳ 2.4। ଏହାକୁ ଆମେ ଆଗକୁ ବଢ଼େଇ ପାରିବା ଶୂନ ଦେଇକି। 7 ଅଷ୍ଟା 56, 10ରୁ 6 ଗଲେ 4, 5ରୁ 5 ଗଲେ 0। ତ ଏ ଭାଗକ୍ରିୟା ଶେଷ ହେବନି। ତ ଏଇଠି ଆମେ କହିବା ଭାଗଫଳ 2.48, 0.04। ତେଣୁ ଏ ଭାଗକ୍ରିୟାଟା ଆମେ ଦଶମିକ ପରେ 3 ଅଙ୍କ 4 ଅଙ୍କ ଯେତିକି ବି କରିପାରିବା। ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। 7.2 ମିଟରକୁ ସେଣ୍ଟିମିଟର ଏକକରେ ଲେଖ। ହେଲେ 1 ମିଟର ସମାନ 100 ସେଣ୍ଟିମିଟର ହେଲେ 7.2 ମିଟର ସମାନ ମିଟରକୁ ସେଣ୍ଟିମିଟରରେ କଲେ ଆମେ 100 ଦ୍ୱାରା ଗୁଣନ କରିବା। 100 ଗୁଣନ କରିକି ସେଣ୍ଟିମିଟର ଲେଖିବା। ହେଲେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ଆମର ଦଶମିକ ବିନ୍ଦୁ ଡାହାଣକୁ ଦୁଇଟି ଅଙ୍କ ଘୁଞ୍ଚିଯିବ, କିନ୍ତୁ ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଆମକୁ ଗୋଟିଏ ଶୂନ ଦେବାକୁ ପଡ଼ିବ। 720 ସେଣ୍ଟିମିଟର। 7.48 ମିଟରକୁ ଡେସିମିଟର ଏକକରେ ଲେଖ। ହେଲେ 1 ମିଟର 10 ଡେସିମିଟର, ତେଣୁ ଆମେ 7.48 ମିଟରକୁ ଡେସିମିଟରରେ କଲେ 10 ଦ୍ୱାରା ଗୁଣନ କରିବା। 7.48 ଗୁଣନ ଏ ମିଟର ଜାଗାରେ ଲେଖିବା 10 ଡେସିମିଟର। 10 ଗୁଣନ କଲେ ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ଡାହାଣକୁ ଘୁଞ୍ଚିଯିବ, ହେଲେ 74.8 ଡେସିମିଟର। ଏବେ 238 ସେଣ୍ଟିମିଟରକୁ ମିଟର ଏକକରେ ଲେଖିବା। ହେଲେ ସେଣ୍ଟିମିଟରକୁ ମିଟର କଲେ 100 ଦ୍ୱାରା ହରଣ କରାଯାଏ। 238 ସେଣ୍ଟିମିଟର ସମାନ 238 ହରଣ 100 ସେଣ୍ଟିମିଟର ଜାଗାରେ ଲେଖିବା ଆମେ ହରଣ 100 ମିଟର ସମାନ ଦଶମିକ ବିନ୍ଦୁ କଣ ହେବ? ଦୁଇଟି ଅଙ୍କ ବାମକୁ ଘୁଞ୍ଚିଯିବ, 2.38 ମିଟର। 3.2 କିଗ୍ରାକୁ ଗ୍ରାମ ଏକକରେ ଲେଖ। 3 ଦଶମିକ କିଲୋଗ୍ରାମକୁ ଗ୍ରାମରେ ପରିଣତ କଲେ 1000 ଦ୍ୱାରା ଗୁଣନ କରିବା, କାହିଁକି 1 କିଲୋଗ୍ରାମ ସମାନ 1000 ଗ୍ରାମ। ତେଣୁ ଲେଖିବା 3.2 କିଗ୍ରା ସମାନ 3.2 ଗୁଣନ 1000 ଗ୍ରାମ ସମାନ 1ରେ 3ଟା ଶୂନ, ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ, ତ ଆମେ ଦେବା 32 ଲେଖିକି ଦୁଇଟି ଶୂନ ଦେବା, 3200 ଗ୍ରାମ। ଏବେ 1537 ଗ୍ରାମକୁ କିଲୋଗ୍ରାମ ଏକକରେ ଲେଖିବା। ଗ୍ରାମକୁ କିଲୋଗ୍ରାମ କଲେ 1000 ଦ୍ୱାରା ହରଣ କରାଯାଏ। 1537 ଗ୍ରାମ ସମାନ 1537 ବିଭକ୍ତକ 1000 କିଗ୍ରା ସମାନ 1.537 କିଗ୍ରା। ପିଲାମାନେ, ତୁମ ପାଇଁ କାମ ରହିଲା ଅଭ୍ୟାସ କାର୍ଯ୍ୟ 2.5। Thank you.